ବିଶ୍ୱପ୍ରସିଦ୍ଧ ଆଧ୍ୟାତ୍ମିକ ଗୁରୁ ଏବଂ ଭାବାତୀତ ଧ୍ୟାନଯୋଗର ପ୍ରବର୍ତ୍ତକ ମହର୍ଷି ମହେଶ ଯୋଗୀଙ୍କ ୧୭ତମ ମହାପ୍ରୟାଣ ଦିବସ ଭୁବନେଶ୍ୱର ଶହୀଦନଗରସ୍ଥିତ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲରେ ଭକ୍ତିଭାବର ସହ ପାଳନ କରାଯାଇଛି।
ମହର୍ଷି କଲେଜର ସବୁ ଷ୍ଟାଫ୍, ଷ୍ଟୁଡେଣ୍ଟସ୍ ଆଉ ବିଭିନ୍ନ ମିଡ଼ିଆ ଆସିଛନ୍ତି। ଆକ୍ଚୁଆଲି 11 ବର୍ଷ ପରେ ହେଇଗଲା, 11 ବର୍ଷ ହେଇଗଲା ମୁଁ ରିଟାୟାର କଲିଣି। ମହର୍ଷିଙ୍କ ବିଷୟରେ ବେଶୀ
କରାଯାଇଛି। ଏହି ଅବସରରେ ମହର୍ଷିଙ୍କ ପ୍ରତିମାରେ ନିମନ୍ତ୍ରିତ ଅତିଥିଗଣ, ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କ ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଲୋକନାଥ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତି ସଭାରେ ଉପାଧ୍ୟକ୍ଷ ଡକ୍ଟର ଶଶାଙ୍କ ଶେଖର ଚୂଡ଼ାମଣି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରଫେସର ଉର୍ମି ଦେବୀଙ୍କ ମହର୍ଷିଙ୍କ ଉପରେ ରଚିତ ଏକ ଭକ୍ତିମୟ ସଙ୍ଗୀତକୁ ପ୍ରଫେସର ଅଂଶୁପ୍ରିୟା ସାହୁ ଗାନ କରିଥିଲେ। ମୁଖ୍ୟ ଅତିଥି ପୂର୍ବତନ ଅଧ୍ୟକ୍ଷ ଡକ୍ଟର ମଦନ ମୋହନ ସାହୁ ମହର୍ଷିଙ୍କ ଦର୍ଶନ ଓ ଉପଦେଶକୁ କିପରି ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ନିଜ ଜୀବନରେ ଅନୁସରଣ କରି ଜୀବନର ଦର୍ଶନ ମାର୍ଗ ଉପଲବ୍ଧ କରିପାରିବେ, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ
ସଭାପତି ତଥା ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲର ଅଧ୍ୟକ୍ଷ ଡକ୍ଟର ଲୋକନାଥ ପରିଡ଼ାଜୀ ମହୋଦୟ, ମୁଖ୍ୟ ଅତିଥି ପୂର୍ବତନ ଅଧ୍ୟକ୍ଷ ଡକ୍ଟର ସାହୁଜୀ ମହୋଦୟ ଏବଂ ମୋର ବନ୍ଧୁ, ବଡ଼ ଭାଇ, ଉପାଧ୍ୟକ୍ଷ, ବରିଷ୍ଠ କବି ଡକ୍ଟର ଶଶାଙ୍କ ଶେଖର ଚୂଡ଼ାମଣିଜୀ ମହୋଦୟ, ଉପସ୍ଥିତ ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ଅଧ୍ୟାପିକା ବୃନ୍ଦ, ସାମ୍ନାରେ ମୋର ବନ୍ଧୁ ମୁରଲୀ ବାବୁ, ସେ ଧ୍ୟାନ ଶିକ୍ଷକ। ମୋର ଅଯୋଧ୍ୟାରେ ଆମେ ସବୁ ଭାବାତୀତ ଧ୍ୟାନ ଶିକ୍ଷକର ପ୍ରଶିକ୍ଷଣ ନେଇଥିଲୁ। ସାଇ ବାବୁ, ସେ ବି କିଛି ଦିନ ନେଇଥିଲେ, ଟ୍ରେନିଂ ଛାଡ଼ି ପଳେଇ ଆସିଥିଲେ। ଏବଂ ପ୍ରଦୀନ ବାବୁ, ଅଧ୍ୟାପକ ସୁମନ ବାବୁ, ଶରଣ ବାବୁ ଏବଂ ସୁମନ ବାବୁ, ଲାଷ୍ଟ ଇୟର ବୋଧେ ଇଏ କଥାବାର୍ତ୍ତା ଆମର ହେଇଥିଲା, ପରିଚୟ। ଭୂୟାଁ ବାବୁ, ତ୍ରିପାଠୀ ବାବୁ ପଳେଇଲେଣି। ତେଣୁ ମୁଁ ବିଶେଷ ସମୟ ନେବାନି, କାରଣ ଆଜି ଦିନଟି ଆମେ ପୁରା ଗୁରୁଙ୍କ ପ୍ରତି ସମର୍ପିତ। ବହୁତ କାର୍ଯ୍ୟକ୍ରମ ଅଛି। ମୁଁ ମହର୍ଷିଙ୍କ ବିଷୟରେ ଏବଂ ତାଙ୍କ ଜୀବନ ଦର୍ଶନ ବିଷୟରେ ଆପଣମାନଙ୍କୁ ଦିପଦ କହିବି। ଡକ୍ଟର ପରିଡ଼ା ଯେମିତି କହିଲେ, ଏଇ ଯେଉଁ ଅଂଶୁ ମ୍ୟାଡ଼ାମ୍ ଯେଉଁ କବିତାଟି ଲେଖିଲେ, ଅତି ସୁନ୍ଦର କବିତା। ଆଚ୍ଛା, ମ୍ୟାଡ଼ାମ୍ ଲେଖିଛନ୍ତି। ଉଭୟ ମ୍ୟାଡ଼ାମଙ୍କୁ ଧନ୍ୟବାଦ। ଆଉ ଡକ୍ଟର ପରିଡ଼ାଙ୍କ କଥା କହୁଛି, ସେ କୁହନ୍ତିନି, ଆପଣ ଦେଖିଥିବେ ସେ ଚୁପ୍ ବସିଲେ, କିନ୍ତୁ ଆସି କହିଦେଲେ, ସେ କରିଦିଅନ୍ତି। ମୁଁ ଯେତେବେଳେ ତାଙ୍କୁ ପ୍ରସ୍ତାବ ଦେଲି ଯେ ଏଇ ମହାପ୍ରୟାଣ ଦିବସଟା କରାଯାଉ, ଆର ବର୍ଷ ଆମେ ବୁଦ୍ଧ ମନ୍ଦିରରେ କରିଥିଲୁ। ତେଣୁ ମୁଁ ଚାହିଁଲି ଯେ ସବୁ ଯେତିକି ଆମର ସବୁ ସଂସ୍ଥା ଅଛି, ସ୍କୁଲ, କଲେଜ, ବିଦ୍ୟାପୀଠ ବହୁତ ଅଛି। ଆପଣମାନେ ଯେମିତି ଡକ୍ଟର ସାହୁ କହିଲେ, ଭାଗ୍ୟଶାଳୀ। କିଏ ଅନ୍ତର୍ଜାତୀୟ, ଅନ୍ତରାଷ୍ଟ୍ରୀୟ ଦେଖିଦେଲେ ସେ ଅନ୍ତରାଷ୍ଟ୍ରୀୟ କି ଅନ୍ତର୍ଜାତୀୟ ହେଇଯାଏ ନା। ଆପଣମାନେ ଅନ୍ତରାଷ୍ଟ୍ରୀୟ ପରିବାରର ସଦସ୍ୟ, କାରଣ 200 ଦେଶରେ ଆମ ସଂସ୍ଥା। ଆପଣମାନେ କଳ୍ପନା କରିପାରିବେନି, ମହର୍ଷିଙ୍କର ଶିଷ୍ୟମାନେ ଏବେ ସବୁ ବିଶ୍ୱଗୁରୁ, ଯିଏ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି। ରବିଶଙ୍କର ଆମର ଗୁରୁ ଭାଇ, ଅନେକ ନାଁ ନେବି, ମୁଁ ସେମାନଙ୍କର ଏବେ ନେବିନି। ଏଇ ଯେମିତି ଅଚ୍ୟୁତ ସାମନ୍ତଙ୍କ ନାଁ ନେଲେ, ସେ ଅଧ୍ୟାପକ ଏଠି ଥିଲେ, ଅଧ୍ୟାପକ ବି ନଥିଲେ ପ୍ରଥମେ, ଆହୁରି ଟିକେ ଇଏରୁ କାର୍ଯ୍ୟ ଆରମ୍ଭ କରିଥିଲେ। ଅନେକ ସବୁ ମହର୍ଷିଙ୍କ ଆଶୀର୍ବାଦରେ ଏବଂ ଆପଣମାନଙ୍କ ଉପରେ ମହର୍ଷିଙ୍କର ଆଶୀର୍ବାଦ, ତାଙ୍କ ଯେଉଁ ତପସ୍ୟାର ଆଶୀର୍ବାଦ ଶିକ୍ଷକମାନେ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ ସର୍ବଦା ରହିବ। ମହର୍ଷି ମହେଶ ଯୋଗୀ 1900
ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ମହର୍ଷିଙ୍କ ପ୍ରମୁଖ ଶିଷ୍ୟ ତଥା ମହର୍ଷି ପବ୍ଲିକ ସ୍କୁଲ ସମୂହ ଓ ବୈଦିକ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ମହର୍ଷିଙ୍କ ଅମୃତ ବାଣୀ ଏବଂ ଏହାର ଆଜିର ପ୍ରାସଙ୍ଗିକତା ବିଷୟରେ ଆଲୋଚନା କରିଥିଲେ। ସେ ସମସ୍ତଙ୍କୁ ମନସ୍ଥିରତା, ଶାରୀରିକ ସ୍ୱାସ୍ଥ୍ୟ ଏବଂ ସମ୍ପୂର୍ଣ୍ଣ ଜୀବନ ଅନୁଭବ କରିବା ପାଇଁ ଭାବାତୀତ ଧ୍ୟାନ, ସିଦ୍ଧ ପ୍ରାଣାୟାମ, ଯୋଗ ଅଭ୍ୟାସ କରିବାକୁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ ପ୍ରଫେସର ଲୀଲାକ୍ଷୀ ପଣ୍ଡା, ପ୍ରଫେସର ବୈଶାଳୀ ସିଂ, ପ୍ରଫେସର ବଳରାମ ସ୍ୱାଇଁ, ପ୍ରଫେସର ରାଜେନ୍ଦ୍ର କୁମାର ପାଢ଼ୀ, ପ୍ରଫେସର ମିହିର ରଞ୍ଜନ ଶରଣ, ପ୍ରଫେସର ସୁମନ କର, ଶ୍ରୀ ଆଶୁତୋଷ ତ୍ରିପାଠୀ, ସୁରେନ୍ଦ୍ର କୁମାର ଭୂୟାଁ, ମୁରଲୀଧର ସାହୁ, ସାଇଶରଣ ମହାପାତ୍ର, ଦିବାକର ନାୟକ, ପ୍ରଶାନ୍ତ କୁମାର ମିଶ୍ର, ଶ୍ରୀମତୀ ମମତା ମିଶ୍ର, ଦିବ୍ୟରଞ୍ଜନ ପ୍ରଧାନ, ଲାଲା ସୁନୀଲ ରାୟ, ତପନ ମହାନ୍ତି ଓ ଅନ୍ୟମାନେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଅନୁଷ୍ଠାନ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ମହର୍ଷି ମହେଶ ଯୋଗୀଙ୍କ 17ତମ ମହାପ୍ରୟାଣ ଦିବସ ଉପଲକ୍ଷେ ଏହି ସ୍ମରଣୀୟ ଦିବସ ଅନୁଷ୍ଠାନର ସମସ୍ତଙ୍କୁ ଆତ୍ମଜ୍ଞାନ ଓ ଆନ୍ତରିକ ଶାନ୍ତିର ପଥ ଅନୁସରଣ କରିବା ପାଇଁ ପ୍ରେରିତ କରିଥିଲା।
ୟୁନିଭର୍ସିଟି ବା କାଉନସିଲର କୌଣସି ସିଲାବସରେ ତାଙ୍କର କିଛି ନଥିଲା। ଏଇଟା ନିଜର କେବଳ ବ୍ୟକ୍ତିଗତ ଇଣ୍ଟରେଷ୍ଟରେ କେବଳ ଜାଣିବା କଥା। ତେଣୁ ମହର୍ଷିଙ୍କ ବିଷୟରେ ମୁଁ ଜାଣିଲି, ନେଟ୍ରୁ ପଢ଼ିଲି ତାଙ୍କ ଜୀବନୀ ବିଷୟରେ ଏବଂ ମୋର ଯଦିଓ ମେଡ଼ିଟେସନର ଆଗରୁ କିଛି ଅଭିଜ୍ଞତା ଥିଲା, ତେଣୁ ମୁଁ ବ୍ୟକ୍ତିଗତ ଭାବରେ ସଣ୍ଡେ, ସବୁ ରବିବାର ଦିନ ଗୋଟେ ଗ୍ରୁପ୍ କରିଥିଲି, ମେଡ଼ିଟେସନ୍ କରୁଥିଲୁ ଆସିକି। କାରଣ ଏହାକୁ ତ ପାଠପଢ଼ା ସହିତ ଯୋଡ଼ି ହେବନି, ପାଠପଢ଼ା ଭିତରେ କୌଣସି ୟୁନିଭର୍ସିଟି ବା କାଉନସିଲ୍ ତାକୁ କରିବନି। ତେଣୁ ଗୋଟେ ଗ୍ରୁପ୍ଟା ଥିଲା, ସବୁବେଳେ ମେଡ଼ିଟେସନ୍ କରୁଥିଲୁ ଆମେ ଆସିକିରି। ଏବଂ ସିଏ ଜଣେ ଥିଲେ ମହାଯୋଗୀ ଥିଲେ, ମହେଶ ଯୋଗୀ। ଆମ ଭାରତବର୍ଷରେ ମହେଶ ଯୋଗୀମାନେ ବା ବଡ଼ ବଡ଼ ଯୋଗୀମାନଙ୍କର ଶିକ୍ଷା ପ୍ରତି ଅନେକ ଅବଦାନ ଅଛି। ସେଇଭଳି ଜଣେ ହେଉଛନ୍ତି ମହେଶ ଯୋଗୀ।
ଯୋଗଟା ଆଉ ଧ୍ୟାନଟା ଏକ ନ୍ୟାଚୁରାଲ ପ୍ରୋସେସରେ ହେବା ଦରକାର। କାହାକୁ ବାଧ୍ୟ କରିକି ଆପଣ ଯୋଗ ଶିଖେଇ ପାରିବେ ନାହିଁ।
ଶିକ୍ଷା ଯାଉଛି କି?
ନା। ଆମର ବେଳେବେଳେ କରାଯାଉଛି ସାମୂହିକ ଭାବରେ। ଯୋଗ ଧ୍ୟାନ ହେଉଛି ଗୋଟେ ଏଫର୍ଟଲେସ୍ ପ୍ରୋସେସ୍। ଆପଣ ଆଗେ ଧ୍ୟାନ
ପିଲାମାନେ ଧ୍ୟାନ କେତେବେଳେ ପାଇବେ, ଯୋଗ କେତେବେଳେ ପାଇବେ, ମାନେ ମହର୍ଷିଙ୍କର?
ମହର୍ଷି ଏଇ ଯେଉଁ କଲେଜଟି ଆରମ୍ଭ ହେଇଥିଲା, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ କ୍ଲାସ୍ ଥାଏ ଆମର ଏବଂ ମୋତେ ଲାଗୁଛି ବୋଧେ ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟ ଯେଉଁଠି ଯୋଗଟା କରାଯାଏ ଏବଂ ତାହା ସର୍କୁଲେଟ୍ ହୁଏ, ବିଭିନ୍ନ ଟିଭି ଥାଏ ଏବଂ ଏଠୁ ରେକର୍ଡ଼ କରିକି ନେଇକି DD 1ରେ ଓଡ଼ିଆରେ ଗୋଟେ ଦ୍ୱିପହର ସମୟରେ ଯୋଗଟାକୁ ଡିସପ୍ଲେ କରାହେଉଥିଲା, ଦେଖେଇ ଦିଆଯାଉଥିଲା। କେଉଁ କେଉଁ ସମୟରେ ମହର୍ଷି କଲେଜର ଯୋଗକୁ ଟିଭିରେ ପ୍ରସାରିତ କରାହେଉଥିଲା।
ଫାଷ୍ଟ ଯେତେବେଳେ ଆରମ୍ଭ ହେଇଥିଲା।
ଆରମ୍ଭ ହେଇଥିଲା, କିଛି ବର୍ଷ ଚାଲିଲା।
ବନ୍ଦ କାହିଁକି କରାଗଲା?
ବନ୍ଦ କାହିଁକି ହେଲା? ପିଲାମାନେ ଯେମିତି ଭୂଷୁଣ୍ଡପୁରରେ ଯୋଗ ଶିଖିଲା ପରେ ତାଙ୍କର ଲାଭ ହେଲା, କିନ୍ତୁ ସେତେବେଳେ ସେମାନେ ବୁଝିପାରୁନଥିଲେ। ପିଲାମାନଙ୍କର ସମୟ ମତିଟାକୁ ଚିତ୍ତର ବିଭ୍ରମ ସମୟ। ତାପରେ ସେମାନେ ଗୋଟେ କୋ ଏଜୁକେସନ୍ ଚାହିଁଲେ, ପୁଅ ଝିଅ ଏକାଠି ପଢ଼ିବେ, ଷ୍ଟ୍ରାଇକ୍ କଲେ, ସବୁ କଲେ ଏବଂ ତାଙ୍କ କଥାକୁ ଡିମାଣ୍ଡ ନେଇକି ସରକାର ମଧ୍ୟ କୋ ଏଜୁକେସନ୍ କରିଦେଲେ। କିନ୍ତୁ ମୂଳ ଲକ୍ଷ୍ୟଟା ଧୀରେ ଧୀରେ ଦୂରେଇ ଗଲା। ଏଇଟା ସବୁଠି ହୁଏ।
ଓଡ଼ିଆ ବିଭାଗର ଉର୍ମି ଦେବୀ, ତାକୁ କିନ୍ତୁ ମୁଁ ସ୍ୱରରେ ସଜେଇଛି ଏବଂ ତାକୁ ଆମର ଅଧ୍ୟକ୍ଷ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଏହାକୁ ଏକ ସବୁଦିନ ପାଇଁ ଏହାକୁ ଗୋଟେ ଆନ୍ଥେମ୍ କରିକି ରଖିବା ପାଇଁ। ତେଣୁ ଆମେ ବର୍ତ୍ତମାନ ଅପେକ୍ଷା କରିବା କେବେ ତାକୁ ଆମେ ସ୍ୱରକୁ ସଜେଇ ଏବଂ ମ୍ୟୁଜିକ୍ ମିଶେଇକି ସେ ଗୀତକୁ ଆମେ ଶୁଣିପାରିବା।
ମ୍ୟାଡ଼ାମ, ଆଜି 17ତମ ତାଙ୍କ ଶ୍ରାଦ୍ଧବାର୍ଷିକ, କ'ଣ କହିବେ ମହର୍ଷି ଯୋଗୀ କ'ଣ?
ଏହା ତ ଆମ ପାଇଁ ଗୋଟେ ଆଜିର ଦିନ ଗୋଟେ ଗର୍ବ ଗୌରବର ଦିନ। ଆମେ ସମସ୍ତେ ମହର୍ଷି ମହେଶଙ୍କ ବିଷୟରେ ଆଜି ଅଧିକା ଆମେ ଜାଣିପାରୁଛୁ। ଏ ସୁଯୋଗ ଆଗରୁ ଆସିନଥିଲା। ତେଣୁ ଆଜି ଏକ ବିଶେଷ ଆୟୋଜନ କରାଯାଇଛି, ଯେଉଁଠି ଆମେ ତାଙ୍କ ବିଷୟରେ ଅଧିକା ଜାଣି
ଯୋଗର ସିଦ୍ଧି କାର୍ଯ୍ୟକ୍ରମର ପ୍ରଣୀତା ମହର୍ଷି ମହେଶ ଯୋଗୀଙ୍କର 17ତମ ପୁଣ୍ୟ ଶ୍ରାଦ୍ଧ ତ ଆମେ କହୁନାହୁଁ, ମହାପ୍ରୟାଣ ଦିବସ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଭୁବନେଶ୍ୱର ସ୍ଥିତ ଶହୀଦ ନଗରରେ ଅବସ୍ଥିତ, ତାର ସଭାଗୃହରେ ଆମେ ଆଜି ପାଳନ କଲୁ। ଅଧ୍ୟକ୍ଷ ଡକ୍ଟର ଲୋକନାଥ ପରିଡ଼ା, ପୂର୍ବତନ ଅଧ୍ୟକ୍ଷ ଯାହାଙ୍କ ସମୟରେ ମହର୍ଷିଙ୍କର ଷ୍ଟାଚ୍ୟୁ ଏଠି ଇନଷ୍ଟଲ୍ ହେଇଥିଲା, ଡକ୍ଟର ସାହୁ ଏବଂ ଶଶାଙ୍କ ଚୂଡ଼ାମଣି, ପ୍ରଫେସର ଡକ୍ଟର ପ୍ରସନ୍ନ ପାଟଶାଣୀ, ଏମାନେ ମୁରଲୀ ବାବୁ ଆମର ଧ୍ୟାନ ଶିକ୍ଷକ ବନ୍ଧୁ, କଲେଜର ବି ମଧ୍ୟ କର୍ମଚାରୀ, ସହାୟକ, ବରିଷ୍ଠ ସହାୟକ ବନ୍ଧୁ ପ୍ରଦ୍ୟୁମ୍ନ ବାବୁ ଏବଂ ସୂଚନା ଟିଭିର ବିଜୟ ଦାସ ମୁଖ୍ୟ, ସ୍ୱର୍ଣ୍ଣ ପର୍ଯ୍ୟବେକ୍ଷକର ସ୍ୱର୍ଣ୍ଣପ୍ରଭା, ପ୍ରିୟବ୍ରତ ଏବଂ ଅନ୍ୟାନ୍ୟ ମିଡ଼ିଆ ବନ୍ଧୁଙ୍କ ଗହଣରେ ଆମେ ଆଜି ଯେଉଁ ଆରମ୍ଭ କଲୁ ଏଇ ଯେଉଁ କାର୍ଯ୍ୟକ୍ରମଟି, ଆଗାମୀ ଦିନରେ ଓଡ଼ିଶାର ନୁହେଁ, ଭାରତବର୍ଷର ଏବଂ ବିଶ୍ୱର ସମସ୍ତ ଦିନ ସମସ୍ତ ମହର୍ଷିଙ୍କ ଅନୁଗାମୀମାନେ ଏହି ଦିବସଟିକୁ ମହାପ୍ରୟାଣ ଦିବସ ହିସାବରେ ପାଳନ କରିବେ। ଧନ୍ୟବାଦ।
ପ୍ରେରିତ କରିଥିଲା। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ ଓ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।